ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବିଡିଓ ଅଫିସ ଆଗରେ ଇନ୍ଦିରା ଆବାସ ପାଇଁ ନିଜ ପିଲା ଛୁଆ ସହ ବସିଛନ୍ତି ଶେରଗଡ଼ ପଞ୍ଚାୟତର ମୁନା ସ୍ୱାଇଁ। ଅଭିଯୋଗ କ୍ରମେ ତାଙ୍କ ନାମରେ ଇନ୍ଦିରା ଆବାସ ଆସିଛି, କିନ୍ତୁ ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗୁଥିବା ସେ ଅଭିଯୋଗ କରିଛନ୍ତି। ରିକ୍ସା ଚଳାଇ କୁଟୁମ୍ବ ଚଳାଉଥିବା ମୁନା ଲାଞ୍ଚ ଦେବା ଅସହାୟତା ପ୍ରକାଶ କରିବାରୁ ତାଙ୍କ ନାମରେ ଛାତ ଘର ଏବଂ ପକ୍କା ଘର ଥିବା ଦର୍ଶାଉଛନ୍ତି କ୍ଷେତ୍ର ଅଧିକାରୀ। ଏଣୁ ସେ ଅଭିଯୋଗ ନେଇ ବିଡିଓ ଅଫିସ ଆଗରେ ବସିଛନ୍ତି। ବିଡିଓ ତଦନ୍ତରେ ଯିବେ କହି ବୁଝାସୁଝା କରିଥିଲେ ମଧ୍ୟ ଏଭଳି ଅନେକବାର ତାଙ୍କୁ ପ୍ରତିଶ୍ରୁତି ମିଳିଛି। ତେଣୁ ସେ ଜିଦ୍ରେ ଅଛନ୍ତି, ତାଙ୍କୁ ଇନ୍ଦିରା ଆବାସ ମିଳୁ।
ଆଜ୍ଞା, ମୋର ଇନ୍ଦିରା ଆବାସ ଆସିଛି, ମୋତେ ଦେଉନାହାନ୍ତି। କ'ଣ ପାଇଁ ମୁଁ ତ ବୁଝିପାରୁନି ଆଜ୍ଞା। 2 ମାସ ହେଲା ମୁଁ ଆସୁଛି ଖାଲି, ଆଉ କହୁଛନ୍ତି କି ମୁଁ ଯିବି, ଏନକ୍ୱାରିକି ଯିବି, ମୋର ଘର ନାହିଁ। କହୁଛନ୍ତି ପାକା ଘର ତୋର, ଦୁଇତାଲା ଘର ତୋର, ଏମିତି କହୁଛନ୍ତି। ମୁଁ କ'ଣ କରିବି? ନାଇଁ, ମୋର ଟୋଟାଲି ଘର ନାହିଁ। ମୁଁ ପଟା ରିକ୍ସା ପାଇଲେ ଖାଉଛି, ଆଉ ମୁଁ ଦୁଇତାଲା ଘର କେଉଁଠି କରିବି? ଦୁଇତାଲା ଘର ଥାନ୍ତା ଏଇଠି ମୁଁ କାହିଁ ଆସିଥାନ୍ତି? 2 ମାସ ହେଲା ଆସିଲିଣି, ପୁଣି କହୁଛନ୍ତି ଖାଲି ଯିବି ଚାଲ, ତୁମର ଛାଡ଼, ଯିବି ଚାଲ କହୁଛନ୍ତି। ଆଉ କ'ଣ କରିବି? ଗ୍ରାମ ସେବକ ମୋତେ କହୁଛି ନା 30,000 ଟଙ୍କା ଦେ, ତୋର ହେଇଯିବ। 30,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ରିକ୍ସା ପାଉଛି ଦିନକୁ 300 ଟଙ୍କା ପାଉନି, ମୁଁ 30,000 କେଉଁଠୁ ଆଣିବି?
ଅପରପକ୍ଷରେ ବିଡିଓଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।